ମୁଡ୍ ଖୁସି।
ଜୟ ଜଗନ୍ନାଥ ଆଜ୍ଞା, ବହୁତ ଖୁସି। କ'ଣ ପାଇଁ ଖୁସି? ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଟିକେ ଏସିଟା କମେଇ ଦେଉଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋ ତରଫରୁ, ଆପଣଙ୍କ ଆମେଜିଂ ୱାର୍ଲଡ ଓଡ଼ିଶା ତରଫରୁ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଆମର ଯେଉଁ ଆଜି ପୁଣି ହେଉଛି ଇଦ୍, ଯେଉଁମାନେ ଆମର ମୁସଲିମ ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ଇଦ୍ ମୁବାରକ। ଆଉ ଯାଇଥିଲି ଟିକେ କାମରେ, ଆଉ ଟାଇମ୍ ହେଇଗଲା 11:10। ମୁଁ ଯାଇଥିଲି ସକାଳ 7ଟାରୁ ଆସିଲି, ପୁଣି ଗାଧେଇକି ଯାଇଥିଲି, ଏବେ ଆସିଲି। ଆଉ ଭଗବାନ ଯେବେ ଦିଅନ୍ତି ସେ ତାଙ୍କ ସମୟ ଅନୁସାରେ ଦିଅନ୍ତି, କିନ୍ତୁ ଆମେ ଟିକେ ବ୍ୟସ୍ତ ହେଇଯାଆନ୍ତି ଯେ ନାଇଁ, ଆମକୁ ଶୀଘ୍ର କିଆ ମିଳିଗଲାନି, ଶୀଘ୍ର କିଆ କାମଟା ହେଇଗଲାନି। ଆଉ ଟିକେ ଆଜି ଲାଇନ୍କୁ ଆସିଲା କାମ, ଲାଇନ୍କୁ ଆସିଲା ମାନେ ଚେଷ୍ଟା କଲି ଲାଇନ୍କୁ ଆଣିବାକୁ। ଭଗବାନଙ୍କ ଆଶୀର୍ବାଦରୁ
ଏଇଠି ଆମ ଗ୍ୟାରେଜରେ ଗପ ଚାଲିଛି ଗପୁଲି ମାନଙ୍କର।
ଭଗବାନଙ୍କ ଆଶୀର୍ବାଦରୁ କାମ ଠିକ୍ଠାକ୍ ହେଇଗଲା। ଆଉ ପୁରୀର ପ୍ଲାନିଂ କରିବା ଟିକେ।
ପୁରୀ ଯିବାର ଅଛି ଆମକୁ।
ଶନିବାର ପାଇଁ ତ ଆମେ ରେଡ଼ି, ରବିବାର ପାଇଁ ରେଡ଼ି ହେଉଛୁ। ଆଉ ଚାଲନ୍ତୁ ଯିବା, ମିସେସ୍କୁ ପଚାରିବା କ'ଣ ସେ ଆଜି କଲାଣି, ଯାଇକି ଟିକେ ଏନ୍ଜୟ କରିବା। ରଖିଦେଉଛି ଗାଡ଼ିଟା। ଆଉ ଦେଖନ୍ତୁ, ଯୁଆଡ଼େ ଯିବ ଘର ଜିନିଷ ତ ନିଶ୍ଚୟ ଥିବ।
ଆଟା ମୋର ଟିକେ କାଲିଠୁ ମୋ ସ୍କୁଲ ଖୋଲିଯିବ, ମାନେ କାଲି ଅଛି, ପରଦିନ ନାହିଁ, ଏମିତି ଏମିତି ହେଇକି ଟିକେ ବୋର୍ଡ଼ ଏକ୍ଜାମ୍ ପଡ଼ିଛି ତ।
କାଲି ଗ୍ରୋସରୀ ଆସିଲା। जिंदगी का नाम दोस्ती, दोस्ती का नाम जिंदगी। ଆଉ ଆଫ୍ଟର ଲଙ୍ଗ ଟାଇମ୍ ଆଜ୍ଞା, ଆଜି ଟିକେ ବହୁତ ରିଫ୍ରେଶ୍ ଲାଗିଲା। କ'ଣ ପାଇଁ କୁହନ୍ତୁ? ଏ ଛୁଆମାନେ, ମିସେସ୍ ସମସ୍ତେ ପଚାରୁଛନ୍ତି ସବୁବେଳେ ଯେ କ'ଣ ପାଇଁ ଭିଡ଼ିଓ ହେଇପାରୁନି। ଆପଣ ଜାଣିଥାନ୍ତୁ ଯେ କୌଣସି ଜିନିଷ ମାଇଣ୍ଡରେ ଟେନସନ୍ ଥିଲେ, ଭିଡ଼ିଓଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ। କୌଣସି ଜିନିଷ ଗୋଟେ ମାଇଣ୍ଡରେ ଟେନସନ୍ ଥିଲେ, ଦେଖନ୍ତୁ, ବିଜନେସ୍ ହଉ, ଚାକିରି ହଉ, ସମସ୍ତ ଟେନସନ୍ ଅଛି। ତାକୁ ଟେନସନ୍ କ୍ଲିଅର୍ ନହେଲା ଯାକେ। ପବିତ୍ର ଅକ୍ଷୟ ତୃତୀୟାର ୱିଶ୍ ଆପଣଙ୍କୁ କଲି, ଇଦ୍ର ବି ୱିଶ୍ କଲି। ଆଉ ଆଜି ବହୁତ ବଡ଼ ଦିନ ଅକ୍ଷୟ ତୃତୀୟା। ସବୁ ମାନେ ଆଜି ଗୋଟେ ଦିନ ଆପଣ କୌଣସି କାମ, କୌଣସି ମାନେ ଘର ପ୍ରତିଷ୍ଠା, ଝିଅ ବାହାଘର, ପୁଅ ବାହାଘର, ବ୍ରତଘର, କୌଣସି ଜିନିଷ, ଏମିତି ଗୋଟେ ଜିନିଷ ଆଜି କୌଣସି ଗଣାଯାଏନି, ମାନେ ଶୁଭ ଅଶୁଭ, ଆଜି ଅଶୁଭର ଚାନ୍ସ ନାହିଁ। ତେଣୁ ଆଜି ଯାଇକି ସକାଳ 7ଟାରୁ ଯାଇଥିଲି କାମରେ, ଏବେ ଆସିଲି। ଦୁଇଟା କାମ ଭଗବାନଙ୍କ ଆଶୀର୍ବାଦ, ଅକ୍ଷୟ ତୃତୀୟାରେ ମାଆଙ୍କ ଆଶୀର୍ବାଦରୁ, ମାଆଙ୍କର ଆଜି ବହୁତ ବଡ଼ ଦିନ। ଆଉ ସ୍ପେଶିଆଲି ଆଜି ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଫାର୍ମର ବିଲଙ୍ଗସ୍ କରୁଛନ୍ତି, ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଅକ୍ଷୟ ତୃତୀୟାର। ଆଜି ହେଉଛି, ଆପଣ ଜାଣିଥାନ୍ତୁ ଯେ ଚାଷ ନାହିଁ ଯାହାର କି ଏ ଚାଷ ଅଛି ଯାହାର କି ଆନନ୍ଦ ତାହାର। ଆଉ ଚେଷ୍ଟା କରିବି ଆଜିଠୁ ପ୍ରମିସ୍, ଆଗରୁ ପ୍ରମିସ୍ ଦେଇଥିଲି, ସରି ଟିକେ ହେଇପାରିନଥିଲା। ଆଉ ଚେଷ୍ଟା ତ ସବୁଦିନ ଭିଡ଼ିଓ ଆସୁଛି, କାଁ ଭାଁ ଗୋଟେ ଗୋଟେ ଦିନ ଆସିପାରୁନି। ଆଉ ମୋବାଇଲ ବି ରେଡ଼ି କରି ରଖିଛୁ, ତାର ମାନେ ମେମୋରି ଫୁଲ୍ ଯେଦିନ ହେବ। କାରଣ ପୁରୀ ଗଲେ ଆପଣଙ୍କୁ ପୁରୀର ମୁଁ କେତେଟା କହିଦେଉଛି ଆପଣଙ୍କୁ। ଗୋଟେ ପୁରୀର ଆପଣ ଜାଣିଛନ୍ତି, ମନ୍ଦିର ତ ଛାଡ଼ନ୍ତୁ, ତା ବିଷୟ କ'ଣ କହିବା, ସମୁଦ୍ର ବିଷୟ କ'ଣ କହିବା, ଆପଣ ସମସ୍ତେ ନୁହଁ। ଆଉ ଖାଇବା ବ୍ଲଗ୍ ତିନି ଚାରିଟା କରିବି। ଆପଣ ମେଫେୟାରର ଗୋଟେ ରହିବ, ଗୋଟେ ମିଡ଼ିୟମ୍ ହୋଟେଲ ଅଛି ଘିଅ ଅନ୍ନ, ମାନେ ଘିଅ ଅନ୍ନ ମାନେ ସାଧା ନୁହେଁ, ଘିଅ ଅନ୍ନ ପ୍ଲସ୍ ମଟନ୍। ସେଟାରେ ଗୋଟେ ସର ପାମ୍ପୁଡ଼ି, ଆପଣ ଅଥେଣ୍ଟିକେଟେଡ଼ ସର, ମୁଁ ଆଗ ଆପଣଙ୍କୁ କହିଦେଉଛି, ଦେଖିବେ, ମିସ୍ କରିବେନି। ସର ମାନେ 20 ଲିଟର 30 ଲିଟର କ୍ଷୀର ଇଏ ହେଇ ତାର ଗୋଟେ ସର ଲେୟାର ହେବ, ସେଟାକୁ ଉଠେଇକିରି ରବ୍ କରିକି ଚିନିରେ ସେଟାକୁ ଆଗୁଆ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି। ଆଉ ଚେଷ୍ଟା କରିବି କୋଣାର୍କ ସବୁ ଡେଲି ବ୍ଲଗ୍ ଆସିବ।
ଆଉ ଡେଲି ବ୍ଲଗ ବି ଆସିବ ପୁରୀରେ। 4 ଦିନ
ଆଉ ଚେଷ୍ଟା କରିବି। ଖାଲି ମୁଁ ୱେଟ୍ କରିଛି ସଣ୍ଡେ ପାଇଁ କ'ଣ ୱେଦର ଫୋରକାଷ୍ଟ ହେଉଛି। ଯଦି ୱେଦର ଟିକେ ମିଡ଼ିୟମ୍ ରହିଲା ଆଉ ବାତ୍ୟା ଫାତ୍ୟା ନ ଆସେ, ଜେନେରାଲ ବର୍ଷା ଟିକେ ହେଲେ ଚଳିବ, ଆମକୁ ଭଲ ଲାଗିବ, କିନ୍ତୁ ବାତ୍ୟା ହେଲେ ଘୁଚେଇବା। ଆଉ ବାତ୍ୟା ନହେଲେ ରବିବାର ଆପଣଙ୍କ ସାଥିରେ ଫାଷ୍ଟ ମିଟ୍ ହେବ କୋଣାର୍କ। ମୁଁ ଏଇଠୁ ପ୍ଲାନ୍ କରିଛି 3:30ରେ ବାହାରିଯିବି। ଆଉ ଆହୁରି ଶୀଘ୍ର ମୁଁ ଯାଇପାରିଥାନ୍ତି। ଆଜିକାଲି ଯେଉଁ ଚୋରି ହାରି ଦେଖୁଛନ୍ତି, ଶୁଣା ହେଉଛି କାଲି ଏଇଠି ଆମ ଅନୁଗୁଳରେ ଜଣେ ଜିନ୍ଦଲ ଏମ୍ପ୍ଲୟିକୁ ବାଟରେ ପିଟିକି, ସେ ସକାଳୁ ଆସୁଥିଲେ, ତାଙ୍କଠୁ ମୋବାଇଲ ଘଣ୍ଟା ନେବାକୁ ମୁଣ୍ଡ ଫଟେଇ ଦେଇଛନ୍ତି ମାରିକି। ହେଇଥିଲା କି କାରଣ ମିସେସ୍ ଛୁଆମାନେ ଯେ ମୁଁ ଏକୁଟିଆ ହେଲେ ସାହସ ହେବ। ତେଣୁ ଚେଷ୍ଟା କରିବା ଶୀଘ୍ର ପଳେଇବାକୁ, ଯେତେ ଶୀଘ୍ର ହେଲା। ଆଉ ପୁରୀ ବ୍ଲଗ ଆସିନ। ଆଜି ମୋ ମିସେସ୍ ଟିକେ ମୋ ଉପରେ ରାଗିଛି। କ'ଣ ପାଇଁ? ମୁଁ ସେ ସକାଳୁ ଉଠି ନଥିଲା, ମୁଁ ତାକୁ କହିନି, ପଳେଇଲି, ଖାଇନି ଜଳଖିଆ ବୋଲି ଟିକେ ମୁହଁ ଫଟା ରାଗିକି ଏଲେ। ବର୍ତ୍ତମାନ ଲିପଷ୍ଟିକ୍ର କୋଟେଡ଼ ଚାଲିଛି। ରାଗ ଅଛି ଟିକେ, କିନ୍ତୁ ଲିପଷ୍ଟିକ୍ର କୋଟେଡ଼ଟା ମୋ ପାଖକୁ ଆସିବା ପରେ ଟିକେ ଲିପଷ୍ଟିକ୍ କୋଟେଡ଼ ଦିଆହେଉଛି। ଆଉ ବଡ଼ ସାର୍ ସେଠି ତାଙ୍କର କରୁଛନ୍ତି ଏଡ଼ିଟିଂ ଆଉ ଭିଡ଼ିଓ ଏଡ଼ିଟିଂ, ଆଉ ମୋ ସାନ ପୁଅ ଭିଡ଼ିଓ କରୁଛି।
ଆଉ ଚାଲନ୍ତୁ ପଚାରି ବୁଝିବା। ମୁଁ 2 ଦିନର ଖବର ମୋ ପାଖରେ କିଛି ନାହିଁ।
ଏ
ଆଉ ପଚାରି ବୁଝିବା କ'ଣ ଜିନିଷ ଆସିବ କି ଭଲ ମନ୍ଦ କ'ଣ, ମୁଁ କିଛି ରଖିନି। ଆସନ୍ତୁ ଯିବା, ଟିକେ ଗେଲ କରିଦେବା ଯେ ମନ ଖୁସି ହେଇଯିବ। କେତେ ପରସେଣ୍ଟ ରାଗିଛ ଯେ ଏଇ ଅନୁସାରେ ଗେଲ କରିବ? କେତେ ପରସେଣ୍ଟ?
100।
100 ହେଲେ ମୋ ପାଖରେ ଗେଲ ନାହିଁ। ମୋର ଏତେ ଗେଲ ହେଲେ ବଳ ନାହିଁ କି ବୟସ ନାହିଁ।
ଏ କୁକୁଡ଼ା ଏଇଠି ଅଛି।
100 ଆଣେ, କୁଆଡ଼େ ଯାଉଛୁ? 100 କ'ଣ ପାଇଁ? ଏଇ ଯୋଉ କହିଲିନି ଗଲି ଆଜି ବୋଲି।
ସକାଳୁ ଆମେ ପଳଉଛ, କିଛି
ଆରେ ସକାଳୁ ତମେ ତ ଶୋଉଛ, ମୁଁ ଆଉ କ'ଣ କରିବି? ମୁଁ ଆଉ ଖରା ଲାଗି ସମ୍ଭାଳି ପାରୁନି, ଯାଉଛି। हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले आयम ना बदलेंगे हम,
ବାବାରେ, ଯେ ଖାଇଲନି ଆଗ। ଆଗ ଖାଅ, ତାପରେ ଜିନ୍ଦଗି ହିଁ ହବ।
ନା ପଡ଼ିଲେ
दुनिया ऐसे बदलती रहे।
ଏଇଟା ऐसे बदल, ये तो बदल रहा है ना।
ମୋର କମିଗଲାଣି ସବୁ।
ନାଇଁ ନାଇଁ, କମିନି।
ହଁ, ବହୁତ କମ ହେଲାଣି। ଆଉ ମୋ ସାନ ବୋଉଟି ଦେଖିଦେବା। ଦେଖନ୍ତୁ, କାମ ମୋ ସାଥିରେ ଯାଇଥିଲା ଆଜି ଅଫିସକୁ ଦୁଇ ଜଣ ଯାକ। ମୁଁ ଟିକେ ଗାଧେଇବାକୁ ଡେରି ହେଲା, ମୋର ଜଣେ କଷ୍ଟମର ଆସିଥିଲେ ତ, ତେଣୁ ଯାଇଥିଲେ ହାରି ସେମାନେ ଦୁଇ ଭାଇ ଯାକ।
ଆଉ
ଆଜି ପୂଜାପୂଜି କରିକି ଅଫିସରେ। କେମିତି ରହିଲା ଅଫିସ ଆଜି?
ବଢ଼ିଆ।
ବଢ଼ିଆ। କ'ଣ କାମ କଲୁ ଟିକେ ନା ଖାଲି ବସି ବସି ଆସିଲୁ? ହଁ, କାମ ମାନେ 200 ଟଙ୍କା ଖର୍ଚ୍ଚ କରିଛୁ।
କାମ
ମାଜା ପିଆ ହେଲା, ଥମ୍ସଅପ୍ ପିଆ ହେଲା, ଆଉ ପାଣି ବୋଟଲ ଅଣା ହେଲା।
100 ଟଙ୍କା। ପାଣି ବୋତଲ ଅଣା ହେଲା। ଏମିତି କିଛି ଆଉ ସେ କଷ୍ଟମରଙ୍କ ପାଇଁ ତ ଅଣା ହେଲା ନା, ମୁଁ ପିଇଦେଲି କି ଆଣିକି।
ଆଉ କ'ଣ? ଆଉ କିଏ ପିଲା? ସିଏ ତ ଗିଲାସେ ପିଇଲେ।
ସେ ଗ୍ଲାସ୍ ପିଇଲେ, ମୁଁ ବି ଗ୍ଲାସ୍ ପିଇଲି।
ଏଇଠି ଆମ ୟାଙ୍କୁ ନିଆ ହେଇଥିଲା ପରଦିନ, ତଳକୁ ନିଆ ହେଇଥିଲା।
ଜିନ୍ଦଗି ରାଘବ, ରାଘବ, क्या कर रहे हो? ଦେଖନ୍ତୁ ନିରୀହ, ଦେଖନ୍ତୁ, ଏଇଟା ଭାରି ଚୋରଟା।
ଏ ଭଗବାନ,
ଏଇ ଇଏ ବହୁତ ଭଲ ଆମର ରାଘବକୁ।
କପର ଚାଲ।
ଆଉ ଆମର ଗାଁ ବୁଲେଇ ନେବି ତତେ, ମୋ ମିସେସ୍କୁ ଟିକେ ନେବି ଆମ ଗାଁକୁ ବୁଲେଇ। ସେଦିନ ଆଉ ଗୋଟେ ସୁଟ୍ କରିବା ଭିଡ଼ିଓ। ଆଉ ଖରା ସରିଲେ ଆଜ୍ଞା, ଖରା ନ ସରିଲେ କିଛି ଭଲ ଲାଗୁନି କୁଆଡ଼େ ଯିବାକୁ। ମାନେ ଦେଖନ୍ତୁ, ପୁରା ଟିକେ ୱେଦର କମ୍ ଥିଲା। ଟିକିଲି ଟିକିଲି ନାହିଁ।
ବାବା,
ଏଇଟା ନୂଆ ଷ୍ଟାଇଲ, ବିନା ଟିକିଲିର ନୂଆ ଷ୍ଟାଇଲ କି ଆଜିକାଲି?
ଏଇପଟେ ନାଇଁ, ପ୍ଲିଜ ଏଇପଟେ ବସାଯାଉ। କଣ ପାଇଁ ମତେ ଏପଟେ ଲାଇଟ୍ ଦେଖାଯାଉଛି?
ସ୍ୱାମୀ ପାଇଁ ଟିକିଲି ନ ଲଗେଇଲେ, ସିନ୍ଦୁର ନ ଲଗେଇଲେ ଖାଇବା କଥା ନୁହେଁ।
ପ୍ଲିଜ ପ୍ଲିଜ।
ଆଉ କ'ଣ ଦିଅ ଟିକେ ଖାଇବା ତାହେଲେ? କ'ଣ ଟିକେ ଛେନାପୋଡ଼ ଦିଅ, ଖାଇଦେବା। ଆଉ କ'ଣ?
କଣ ଟିକେ ଛେନାପୋଡ଼?
ଏଁ?
କଣ ଟିକେ ଛେନାପୋଡ଼?
ଆଉ ଆଜି ସନ୍ଧ୍ୟାବେଳେ ଗୋଟେ, ଏବେ ତ ଖରା ହେଲାଣି, ସନ୍ଧ୍ୟାବେଳେ ଗୋଟେ ମସ୍ତ ଭିଡ଼ିଓ, ଫନି ଭିଡ଼ିଓଟେ କରିବା। ଆଉ ଭଗବାନଙ୍କ ପାଖକୁ କୋଟି କୋଟି ନମସ୍କାର, ମୋତେ ସେ ବାଟ ପରିଷ୍କାର କରିଦେଲେଣି ପୁରୀ ଯିବାକୁ।
ଜୟ ଜୟ।
ଗାଡ଼ି ରେଡ଼ି, ମୁଁ ରେଡ଼ି, ଫ୍ୟାମିଲି ରେଡ଼ି, ଖାଲି ରହିଲା ବାକି ୱେଦର ଫୋରକାଷ୍ଟ।
ୱାଓ,
କାରଣ ଆପଣମାନେ ଜାଣିଥିବେ ଆସୁଛି କ'ଣ ଆସାନି, ତାର ନାଁ ବୋଧେ ଇଣ୍ଡୋନେସିଆର ଏଥର ପଡ଼ିଛି, ତା ନାଁ ହେଉଛି ଆସା।
ଏଇଠି କଣ ଲଘୁଚାପ ସେଥିରେ ଆସୁଛି, ସାଇକ୍ଲୋନ।
ହଁ, ଆସାନି ଆସୁଛି। ତେଣୁ ଆମେ ଶନିବାର ଯାକେ ରେଡ଼ି ଥିବା, କପଡ଼ା ରେଡ଼ି କରିଦେଇଥିବା, ବେଡ଼ିଂ ପତ୍ର ସବୁ ରେଡ଼ି କରିଦେବା।
ଆସନି ଆସନି ଆସନି।
ଆଉ ଯଦି ଶନିବାର ଦିନ ଫୋରକାଷ୍ଟ ହେଇଗଲା ଯେ ନାଇଁ ବାତ୍ୟା ଆସିବ, କାରଣ 2 ଦିନ ପୂର୍ବରୁ ଜଣା ପଡ଼ିଯିବ, ତାହେଲେ ଘୁଞ୍ଚେଇବା 2-3 ଦିନ, ହୁଏତ ପୁଣି ନେକ୍ସଟ ସଣ୍ଡେ। ଆଉ କ'ଣ? ଆଉ ଯଦି ନହବ ଶନିବାର, କିନ୍ତୁ ଆମେ ରେଡ଼ି ଆପଣମାନଙ୍କ ପାଖକୁ ଆପଣଙ୍କୁ ନେଇକି ଯିବାକୁ ଆମେ ରେଡ଼ି, ଆପଣ ବି ରେଡ଼ି, ସାଥୀ ହେଇକି ଯିବା। ଆଉ ଦେଖିବା କ'ଣ ଟିକେ ଖାଇଦେବା ଦେ।
ପୋଡ଼ ଆସିଗଲା।
ଛେନା ପୋଡ଼, ଖାଲି ପୋଡ଼ ନୁହେଁ, ମୁଁ ଛେନା ପୋଡ଼ ଖାଇବି। ଏ ଟାଣ ହେଇଗଲା ଫ୍ରିଜ ରଖି।
हम ପୋଡ଼
ମୁଁ ଖାଇଲି।
ଖାଉନୁ, ଏତିକି ତ ଅଛି ସବୁ, ଆହୁରି
कैसा टेस्ट है?
ଆଉ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା, ତାପରେ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଭିଡ଼ିଓ କରିବା।
ରଖିବି।
ଶୁଭ ସନ୍ଧ୍ୟା ଆଜ୍ଞା। ଆଉ ବହୁତ ଖୁସି ଲାଗୁଛି, ମାନେ ଆପଣଙ୍କୁ ଦେଖେଇବି ତ ଯାଇକି ଭିଜିକି। ଆଉ ଅନୁଗୁଳର ପ୍ରଥମ ବର୍ଷା, ମାନେ ଭାଷା ନାହିଁ, ଯେତିକି ଖୁସି ଲାଗୁଛି ଭାଷା ନାହିଁ ବର୍ଣ୍ଣନା କରିବାକୁ। ପ୍ରଥମ ବର୍ଷାର ଝଲକ ଦେଖନ୍ତୁ କେତେ ସୁନ୍ଦର। ଆଉ ଆଜି କ'ଣ ପାଇଁ ମୁଁ ବେଶୀ ଏକ୍ସାଇଟେଡ଼ କୁହନ୍ତୁ? ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ମାନେ ଗଛ ପତ୍ର ମଣିଷ ସମସ୍ତେ ତ୍ରାହି ତ୍ରାହି ଡାକ ଦେଲେଣି। ଆଉ ଏତିକି ବି ଆଜି ପାଇଁ ବହୁତ। ଆଉ ଦେଖଉଛି ଆପଣଙ୍କ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ବର୍ଷା ଟିକେ ହେଉଛି ଅକ୍ଷୟ ତୃତୀୟାରେ। ସନ୍ଧ୍ୟାରେ ଟିକେ ଜଷ୍ଟ ମାନେ ମେଘ ହେଇଥିଲା, 2-3 ବୁନ୍ଦା ପଡ଼ିଥିଲା। ଆମେ ଭାବିଥିଲୁ ଯେ ଯାହା ହଉ ଖାଲି ଶୁଭ ଲାଗି ବୋଧେ ହେଇଗଲା। ଆଉ ଏବେ ରାତି 8:30ରେ ଟିକେ ବର୍ଷା ଷ୍ଟାର୍ଟ ହେଇଛି ଅନୁଗୁଳରେ। ଆଉ ଭାରି ଖୁସି ଲାଗୁଛି। ମୁଁ ଯାଉଛି ଭିଜିକି ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଯେତେ ପାଣି ଦେଲେ ବି ନ୍ୟାଚୁରାଲ ବର୍ଷାର ମଜା। ଆଉ ଗଛପତ୍ର ସତରେ ଯେମିତି କଥା ହେଉଛନ୍ତି ଯେ ନାହିଁ, ସେମାନଙ୍କର ଜୀବନ ଦାନ ଭଗବାନ ତାଙ୍କୁ ପୁଣି ଫେରେଇ ଦେଲେ। ଆଉ ଦେଖନ୍ତୁ, ମୁଁ ତ ଟିକେ ଭିଜିବାକୁ ପଡ଼ୁଛି, ଫୋନ୍ ଖରାପ ହେଇଯିବ କ୍ୟାମେରା। ଆଉ ଦେଖଉଛି ଆପଣଙ୍କୁ ଦୂରରୁ, ତାପରେ ମୁଁ କହିବି ପୁଅକୁ କରିବାକୁ। ଆଉ କେତେ ସୁନ୍ଦର ଲାଗୁଛି ଅନୁଭୂତି ଦେଖନ୍ତୁ କେତେ ସୁନ୍ଦର। First rain of the day, ଅନୁଗୁଳର ପ୍ରଥମ ବର୍ଷା।
ଆଉ ଦେଖିବା ସେଠି ସେଇ ଆଗରେ ଆଜ୍ଞା ଗାଡ଼ିଟା ରଖିଦେଇଛି। ଟିକେ ମାଗଣା ପାଣି, ଭଗବାନଙ୍କ ଦରବାରରୁ ଯେଉଁ ପାଣି ଆସୁଛି, ଟିକେ ହେଇଯାଉ, କ'ଣ କଲେ ଧୋଇ ହେଇଯାଉ। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଏଇଠି ଦୂରରେ ଅଛି, ଲୋକମାନେ ଅଛନ୍ତି ବୋଲି ମୁଁ ଯାଇନି ପାଖକୁ। ଆଉ ଟିକେ ଜଗିକି ରହିବାକୁ ପଡ଼ିବ। କ'ଣ ପାଇଁ କହିଲେ, ଏ ଯେଉଁ ବ୍ଲାକ୍ ଗାଡ଼ିଟା ମୋର, ଆଉ ଟିକେ ଜଗିକି ରହିବାକୁ ପଡ଼ିବ। କ'ଣ ପାଇଁ ସେ ସିକ୍ୟୁରିଟି କହିଲା କି କୁଆପଥର ଆଜ୍ଞା ବର୍ଷା ହେବାର, କୁଆପଥର ପଡ଼ିବାର ଚାନ୍ସ ଅଛି, ତେଣୁ ଟିକେ ଜଗିକିରି ଅଛି ପାଖରେ। ଆଉ ଥରେ ଆପଣଙ୍କୁ ଭ୍ୟୁ ଦେଖାଉଛି। ଅନୁଗୁଳ ମେଘ, ଆକାଶର ମେଘ ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ୱେଦର, ବହୁତ ସୁନ୍ଦର ଅଛି। ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି। ଭଗବାନଙ୍କ ପାଖରେ ବହୁତ ପ୍ରେୟାର ଯେ ଭଗବାନ ଏଇ ପୃଥିବୀକୁ, ଜୀବଜଗତକୁ, ସମସ୍ତଙ୍କୁ ଆପଣଙ୍କର ସାହାଯ୍ୟ ଦରକାର। ଆଉ ଆପଣ ଚାହିଁଲେ ଗୋଟେ ମିନିଟରେ ସବୁ ଫୁଲଫିଲ୍ ହେଇଯିବ। ଦେଖନ୍ତୁ, ଯେତେ ପାଣି ଦିଆ ହେଉଥିଲା, ସେ ଲେବର ମାନେ ପାଣି ଦେଉଥିଲେ, କିନ୍ତୁ କିଛି ବି କାମ ଦେଉନଥିଲା। ମାତ୍ର 10 ମିନିଟର ମେଘରେ ସମସ୍ତେ ହସିଲେଣି, ଯେମିତି ଲାଗୁଛି ସତେ ବାଦଲ ଆଜି ଫଟେଇ ଦେବ। ଇଏ ଭଗବାନଙ୍କ ପାଖରେ ଏତିକି ଆମେ ଋଣୀ ରହିବା କଥା। ଆଉ ସେଇ ଯେଉଁ ଗଛର ଫୁଲଟା ଦେଖନ୍ତୁ, ମାନେ ସତରେ ଯେମିତି ସେ ବହୁତ କଥା କହୁଛି। ଆଉ ଟିକେ ଲୋକ ଖାଲି ହେଇଗଲା ପରେ ମୁଁ ଯିବି ବାହାରକୁ, ଆପଣଙ୍କୁ ଭ୍ୟୁ ଦେଖେଇବି। ଛୁଆମାନଙ୍କର ତ ଟିକେ ମଜା, ମାନେ ବର୍ଷାରେ ବି କାର୍ ଚଲେଇ ଦେଉଛନ୍ତି ଯାଇକି ଦି ଛୁଆ ଯାକ। ଦି ଛୁଆ ଯାକ ଯାଇକି ଟିକେ ବର୍ଷାର ମଜା ଉଠଉଛନ୍ତି, କାର୍ ଚଲେଇ ଦେଉଛନ୍ତି। ହଉ, ଆଉ ଗୋଟେ ରାଉଣ୍ଡ ଚଲେଇ ଦେ, ଯିବା ଏଠୁ ଯାଅ।
କାର ଚଲେଇକି ଧୋଇଯାଉ।
ଟିକେ ଯାହା ହଉ ଆଜ୍ଞା, ମାଗଣା ପାଣିରେ, ଭଗବାନଙ୍କ ପାଣିରେ ହେଇଗଲା। ନାହିଁ, ଭଗବାନଙ୍କର ତ ସବୁ ଠିକ୍ ଅଛି, କିନ୍ତୁ ବିନା ପରିଶ୍ରମରେ ହେଇଗଲା, ଟିକେ ଗାଡ଼ି ଧୋଇ ହେଇଗଲା। ପୁରା କାଟେ, ପୁରା ଆଗକୁ ନେଇକି ବାଜିବ ବୁଲେଟ। କାଟ ପୁରା କାଟେ, କାଟ ଆହୁରି ସିଧା। ନାଇଟ୍ ଭ୍ୟୁଟା ଆଜ୍ଞା ଗାଡ଼ିର ଭଲ ଆସୁଛି। ମୁଁ ତ ନିଜେ ଡ୍ରାଇଭିଂ କରେ, କେବେ ହେଇଥିଲା କି ଜାଣିପାରିନଥିଲି ନାଇଟ୍ ଭ୍ୟୁର। ସେ ସନରୁଫ୍ ଖୋଲି ସାରିଲାଣି। ଯେଉଁ ନାଇଟ୍ ଭ୍ୟୁର ମଜା ମୁଁ ଜାଣିନଥିଲି କେମିତି ଦେଖାହେଉଛି। ରୁହନ୍ତୁ, ଆଗଟା ଟିକେ ଦେଖିବା। ଏଇଟା ତ ବ୍ୟାକ୍ଟା ଦେଖାଉଛି ଆପଣଙ୍କୁ। ଦେଖିବା ଆଗଟା କେମିତି ଦେଖାହେଉଛି। ଭିତର ଲୋକ ମୁଁ ଏଇଟା ଦେଖୁଛି ସବୁବେଳେ, ହେଲେ
ବୋଉ ଦେଖ, ଏଇଟା ଗୋଟେ।
ଏଇଟା ଦେଖ, ଏଇପଟୁ ଆସ।
ଆଗ ଭ୍ୟୁ ବି ଠିକ୍ ଅଛି, ବହୁତ ସୁନ୍ଦର।
ଏଇ ଦେଖ, ଏଇ ଉପରୁ।
ଦେଖ, ହେ ଉପରୁ ଦେଖ, ଉପରୁ ଉପରୁ ଉପରୁ।
ହୁଁ, ଦେଖିଲି।
ଏଇଟା ଦେଖ, ଏଇଟା ଆମେ ଉପରକୁ କଲେ ଉପରକୁ ହେଇଯାଉଛି।
ହଁ, ପବନ ଆସିବ।
ପବନ ଆସିବ।
ଏଠି ନୂଆ ସିଷ୍ଟମ ସବୁ ଦେଇଛି, ଗୋଟେ ପରେ ଗୋଟେ। ତ ମାନେ ମୁଁ ତ ବେଶୀ।
ଏଇଟା ଦେଖ, ଏଇଠି ମୁଁ ଆମେ କେବେ ଦେଖିନଥିଲି। ଏଇ ଭିତରକୁ ଦେଖ, ଏଇଟା ହେଲା ତାର ସବୁ ସିଷ୍ଟମଟା। ଏଇଠୁ ଆମେ ଟାୟାର ଏଇଟା।
ହଁ, ଏଇଟା ଦେଖିବା ପରେ। ଆସ, ରଖିଦେ ଗାଡ଼ି, ଇଏ କର, ସନରୁଫ ବନ୍ଦ କରିଦେ।
ସନରୁଫ ଓମ୍ ଭାଇ, ସନରୁଫ ର କଭରଟା ବନ୍ଦ କରିଦିଅ।
ଆଉ ଟିକେ ପଛକୁ ଦେ। ପଳା, ପଳା, ପଳା।
ଆସିବ ଗାଡ଼ି ଆଡ଼େ ସାଇରନ୍।
ଆସୁ, ଆସୁ, ଆସୁ।
ଆଉ ଟିକେ ଆସ।
ପଳା, ପଳା ତୁ, ବାସ୍। ପୁରା ଯାହା ଆଉ ଟିକେ ହେଇଗଲା ଆଜ୍ଞା, ମାନେ ଗାଡ଼ି ୱାଶ ଟିକେ ହେଇଗଲା, ଚଳିବ।
ବିଦା।
କାଲି ଟିକେ କପଡ଼ା ମାରିଦେଲେ ହେଇଯିବ।
ଟିକେ ନାହିଁ, ବହୁତ ହେଇଯାଇଛି, କିନ୍ତୁ ପାଣି ଯାକ ହେଇଯାଇପାରେ।
ଯାହା ହଉ ଦେଖି ବହୁତ ସୁନ୍ଦର ଲାଗିଲା ଆଜ୍ଞା ଦେଖିକି। ଟିକେ ଆଜି ଭିଜିଲି, ମୋବାଇଲ ଟିକେ ମୋର ହଉ ଖରାପ, କିନ୍ତୁ ମାନେ ବର୍ଷା ତ ହେଉଛି, ଆପଣ ଦେଖିପାରୁଥିବେ କି ନାହିଁ ଲାଇଟ୍ରେ ଦେଖନ୍ତୁ, ଦିଶୁଛି ବର୍ଷା। ଆଉ ସୁନ୍ଦର ଅନୁଭୂତି ନେଇକି ଆଜି ଟିକେ ରେଷ୍ଟ ନେବା, କାଲି ତ ପୁଣି କାମ। ଆଉ ଆମର ତ ଜାଣିଥିବେ, କୌଣସି ଛୁଟି ନା, ବିଜନେସ୍ରେ କୌଣସି ଛୁଟି ନାହିଁ, କିଛି ନାହିଁ, ସବୁଦିନ କାମ, କାମର ଲାଇଫ୍। ହଉ, ଗାଡ଼ି ରହିତା, ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଥିରେ ଦେଖାହେବ।
ବାଏ।
ଚଳିବ, ଯେତିକି ହେଇଯାଇଛି ଚଳିବ।
ମଇଳା।
ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ ଆପଣଙ୍କ ସାଥିରେ। ନମସ୍କାର।